ଆକାଶରୁ ଅଗ୍ନିବର୍ଷା। ରାଜ୍ୟରେ ବଢୁଛି ପାରଦ। ଅସହ୍ୟ ତାତିରେ ଛଟପଟ ହେଉଛି ଓଡ଼ିଶା। ମାର୍ଚ୍ଚରେ ପ୍ରଚଣ୍ଡ ଗ୍ରୀଷ୍ମପ୍ରବାହ। ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ଆଜିଠୁ 2 ଦିନ ରାଜ୍ୟରେ 20ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗିର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଆସନ୍ତା 2 ତାରିଖ ସକାଳ ଯାଏଁ ଏସବୁ ଜିଲ୍ଲା ଗ୍ରୀଷ୍ମ ଲହରୀ ପାଇଁ ସତର୍କତା ଜାରି ହୋଇଛି। ରାଜସ୍ଥାନ ପଟୁ ରାଜ୍ୟକୁ ତତଲା ପବନ ଆସୁଛି। ଅନ୍ୟପକ୍ଷରୁ ସାମୁଦ୍ରିକ ପବନ ରାଜ୍ୟକୁ ଆସୁନି। ଫଳରେ ବଢୁଛି ତାତି। ଆସନ୍ତାକାଲି ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। କିଛି ସ୍ଥାନରେ ଏହା 44 ଡିଗ୍ରୀ ବି ଛୁଇଁପାରେ। ଆସନ୍ତା 2 ତାରିଖ ପରେ ତାତି ସାମାନ୍ୟ କମିବା ସମ୍ଭାବନା ରହିଛି। ଗତକାଲି ବାରିପଦା ରାଜ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି 1980 ମସିହା ପରେ ପ୍ରଥମ ଥର ମାର୍ଚ୍ଚ ମାସରେ ରାଜ୍ୟର କୌଣସି ସହର ତାପମାତ୍ରା ସର୍ବାଧିକ। କୁହାଯାଇଛି, ଚଳିତ ବର୍ଷ ଶିମିଳିପାଳ ଜଙ୍ଗଲ ନିଆଁ ଯୋଗୁଁ ଅଚାନକ ବାରିପଦାରେ ଏଭଳି ତାପମାତ୍ରା ବୃଦ୍ଧି ହୋଇଛି। ଗତକାଲି 16ଟି ସହରରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ସେଥିରୁ ଛଅଟି ସହରରେ 42 ଡିଗ୍ରୀ ଉପରେ ଥିଲା ତାତି। Bureau report, N9times.com. Please like, share and subscribe to our channel, and your comments are valuable as well.